ଆଜି ଆମେ ବନେଇବା କଲର୍ ବାର୍ଡ଼ର ଚିକେନ୍ କରି ରେସିପି। ଆଉ ଆପଣମାନେ ତ ବହୁତ ପ୍ରକାରର ଆଇଟମ୍ ନିଶ୍ଚିନ୍ତ ଚିକେନର ବନେଇକି ଖାଉଥିବେ ଆଉ ଚିକେନର କଷା ମଧ୍ୟ ଖାଉଥିବେ, କିନ୍ତୁ ଏମିତି ଥରେ ନୂଆ କରି ଟିକେ ଟ୍ରାଏ କରନ୍ତୁ, ବହୁତ ହିଁ ବଢ଼ିଆ ଲାଗିବ। ସବୁବେଳେ ଗୋଟେ ପ୍ରକାରର ଚିକେନ୍ କଷା, ଚିକେନ୍ ତରକାରୀ ଖାଇକି ଯଦି ବୋର୍ ହେଇଗଲେଣି, ଏମିତି ଥରେ ଚିକେନ୍ କରି କମ୍ ତେଲ ମସଲାରେ ବନାନ୍ତୁ, ବହୁତ ହିଁ ଟେଷ୍ଟି ବନିବ ଆଉ ଟିକେ ଡିଫରେଣ୍ଟ ଲାଗିବ। ତ ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ଆଉ ମୁଁ 750 ଗ୍ରାମର ଚିକେନ୍ ପାଇଁକି ମୁଁ ଏସବୁ ମସଲାକୁ ନେଇଯାଇଛି। ଆଉ ମୁଁ ଏତିକି ମସଲାକୁ ନେଇଯାଇଛି: ପିଆଜ, ଟମାଟୋ, ଡାଲଚିନି, ଗୁଜୁରାତି, ଜିରା, ଶୁଖିଲା ଲଙ୍କା ଆଉ ରସୁଣ ଅଦାକୁ ନେଇଯାଇଛି। ଆଉ କିଛି ସ୍ଲାଇସ୍ କରି ରଖିଥିବା ପିଆଜକୁ ମଧ୍ୟ ନେଇଯାଇଛି। ଆଉ ମୁଁ 750 ଗ୍ରାମ ପାଖାପାଖି ମୁଁ ଚିକେନକୁ ଧୋଇକି ଭଲ ଭାବେ ସଫା କରି ନେଇଯାଇଛି। ଆଉ ମୁଁ କଲର୍ ବାର୍ଡ଼ ଚିକେନକୁ ନେଇଛି, ତାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ନର୍ମାଲି ଆମେ ବ୍ରଏଲର୍ ଚିକେନ୍ ଖାଇଥାଉ, କିନ୍ତୁ ଆମେ ଏଇ ଚିକେନଟାକୁ ବନେଇବା ଯେହେତୁ ବହୁତ ହିଁ ଟେଷ୍ଟି ବନିବ। ଆଉ ମୁଁ ଗ୍ରାଇଣ୍ଡର ଜାର୍ରେ ଅଳ୍ପ ପାଣି ଦେଇକି ମସଲାକୁ ଏବେ ଗ୍ରାଇଣ୍ଡ କରି ନେଇଯାଉଛି। ଏବେ ଆମେ ଚିକେନକୁ ଭଲ ଭାବେ ମ୍ୟାରିନେଟ୍ କରିନେବା। ତ ମୁଁ 3ରୁ 4ଟି ତେଜପତ୍ରକୁ ଦେଇଦେଲି। ତାପରେ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଦେଇଦେଉଛି। ତାପରେ ଆମେ ଜିରାକୁ ଗ୍ରାଇଣ୍ଡିଙ୍ଗ କରିଛେ, କିନ୍ତୁ ଗୋଟେ ସ୍ପୁନ୍ ପାଖାପାଖି ମୁଁ ଆଉ ଟିକେ ଜିରାର ପାଉଡ଼ରକୁ ଦେଇଦେଲି। ଆଉ ତାପରେ ଦେଇଦେଉଛି ଗୋଟେ ସ୍ପୁନ୍ ପାଖାପାଖି ଧନିଆ ପାଉଡ଼ରକୁ ଦେଇଦେଉଛି। ଆଉ ତାପରେ ଦେଇଦେଉଛି 2ଟା ସ୍ପୁନ୍ ପାଖାପାଖି ଚିକେନ୍ ମସଲାକୁ। ଆଉ ଟିକେ ଚିକେନ୍ ମସଲା ଟିକେ ଅଧିକା ଦେବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣମାନଙ୍କ ପାଖରେ ଯଦି ମିଟ୍ ମସଲା ଅଛି, ଗୋଟେ ସ୍ପୁନ୍ ବି ଦେଇଦେବେ, ତା ଦ୍ୱାରା ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ତାପରେ ଗୋଟା ରସୁଣ 6ରୁ 7 କୋଲା ଦେଇଦେଲି। ତାପରେ ଯେଉଁ ସ୍ଲାଇସ୍ କରି ରଖିଥିଲେ ଅଳ୍ପ କିଛି ପିଆଜକୁ, ତାକୁ ଏବେ ଆମେ ଦେଇଦେବା। ଆଉ ତାପରେ ମୁଁ ଦେଇଦେଉଛି, ଧୋଇକି ଭଲ ଭାବେ ସଫା କରିକି ଚୋପା ଛଡ଼େଇ ନେଇଯାଇଥିଲି ଆଳୁକୁ, ମୁଁ ଏହିପରି ଭାବରେ କାଟି ନେଇଯାଇଥିଲି, ଆଳୁକୁ ଦେଇଦେଉଛି। ଆଉ ତାପରେ ଯେଉଁ ଆମେ ମସଲାକୁ ସବୁ ପେଷ୍ଟ କରିକି ରଖିଥିଲେ, ଏବେ ଆମେ ସେଇ ମସଲା ଗୁଡ଼ିକ ଦେଇଦେବା। ତାପରେ ଦେଇଦେଉଛି 4 ଟେବୁଲ୍ ସ୍ପୁନ୍ ପାଖାପାଖି ସୋରିଷ ତେଲକୁ, ଯାହାଦ୍ୱାରା କି ବହୁତ ହିଁ ବଢ଼ିଆ ଟେଷ୍ଟ ଆସିବ ତରକାରୀର। ଆଉ ଆ ଦେହରେ ଆମେ ଏଇ ଚିକେନ୍ କରିରେ ବେଶୀ ତେଲ ଦେବାନି, କାରଣ ଏଇ କଲର୍ ବାର୍ଡ଼ ଚିକେନରେ ଭଲ ତେଲ ବାହାରେ। ଯଦି ଆମେ ସ୍କିନ୍ ବାଲା ଖାଉଛେ ତ ତେଲ ବାହାରିବ। ମୁଁ ଏଠି ବିନା ସ୍କିନ୍ ବାଲା ନେଇନି, ସ୍କିନ୍ ବାଲା ହିଁ ନେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଦେଇଛି ଆଉ ଭଲ ଭାବେ ମିକ୍ସ କରି ନେଇଯାଉଛି। ଆଉ ମୋତେ ଯେହେତୁ ଏ ଜାଗାଟା ଛୋଟ ଲାଗିଲା, ତ ମୁଁ ଏଇ ଥାଳିରେ ତାକୁ କାଢ଼ି ସାରିବା ପରେ ତାକୁ ଭଲ ଭାବେ ମିକ୍ସ କରି ନେଇଥିଲି, ଯାହାଫଳରେ କି ମୋତେ ବହୁତ ହିଁ ବଢ଼ିଆ ସୁବିଧା ହେବ ମିକ୍ସ କଲାବେଳକୁ। ଏବେ ଆମର ଚିକେନ୍ ମସଲା, ଆଳୁ ସବୁ ଗୁଡ଼ିକ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ଏବେ ଆମେ ମ୍ୟାରିନେଟ୍ ହେବାକୁ 10ରୁ 15 ମିନିଟ୍ ମଧ୍ୟ ଛାଡ଼ି ନେବା। ଏବେ ଚାଲନ୍ତୁ ଆମେ ତରକାରୀକୁ ବନେଇବା। ଆଉ ମୁଁ 10ରୁ 15 ମିନିଟ୍ ପରେ ମୁଁ ଏଠି ତରକାରୀକୁ ବନେଇଲି। ତ କଡ଼େଇରେ ମୁଁ ଆଉ 2ଟା ସ୍ପୁନ୍ ପାଖାପାଖି ଦେଇଦେଲି ସୋରିଷ ତେଲକୁ, ହାଫ୍ ସ୍ପୁନ୍ ପାଖାପାଖି ଦେଇଦେଲି ଚିନିକୁ। ତାପରେ ଦେଇଦେଉଛି ଗୋଟେ ଡାଲଚିନି ଆଉ ଗୋଟେ ଗୁଜୁରାତିକୁ ଦେଇଦେଲି। ହାଲକା ଟିକେ ଚିନିଟି ମ୍ୟାରିନେଟ୍ ହେଲା ପରେ ତାପରେ ଦେଇଦେଉଛି ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ଏବେ ଆମେ ତାକୁ ଦେଇଦେବା। ଆଉ ଟିକେ ଲୁହା ଖରିକାରେ ତାକୁ ଭଲ ଭାବେ ଏପଟ ସେପଟ କରିନେବା। ଆଉ ତାପରେ ଘୋଡ଼ଣୀ ଦେଇକି ପୁରା ଲୋ ଫ୍ଲେମ୍ରେ ଚିକେନକୁ ବଏଲ୍ ହେବାକୁ ଛାଡ଼ି ନେବା। ଆଉ ଏବେ ମୁଁ ଚିକେନକୁ ଚେକ୍ କରି ନେଇଯାଉଛି 15 ମିନିଟ୍ ପରେ। ଦେଖିପାରୁଛନ୍ତି, ଚିକେନରୁ କେତେ ବଢ଼ିଆ ଭାବେ ମନକୁ ପାଣି କେତେ ବାହାରିଛି। ତାପରେ ଏବେ ଆମେ ଆଉ ଟିକେ ଲିଡ଼୍ ଦେଇକି ତାକୁ ସିଝିବାକୁ ଛାଡ଼ି ନେବା। ଆଉ ଦେଖିପାରୁଛନ୍ତି, ଚିକେନଟା ପୁଣି ଥରେ ମୁଁ ଲିଡ଼୍ ଦେଇ ଦେଇଥିଲି। ତାପରେ ମୁଁ ଆହୁରି 10 ମିନିଟ୍ ପରେ ତାକୁ ଘୋଡ଼ଣୀ ଖୋଲିକି ଚେକ୍ କରି ନେଇଯାଉଛି ତରକାରୀର କଲର୍ କେତେ ବଢ଼ିଆ ଆସିଛି। ମୁଁ ଆଉ ତାପରେ ଯେହେତୁ ରାଗ ଟିକେ କମ୍ ଲାଗିଲା, ତ ମୁଁ ଲଙ୍କାର ଗୁଣ୍ଡକୁ ନ ଦେଇକି ଶୁଖିଲା ଲଙ୍କା ଦୁଇଟା ଆଡ଼୍ କରି ନେଇଥିଲି। ଆପଣମାନେ ଚାହିଁଲେ କଞ୍ଚା ଲଙ୍କାକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏବେ ଆମେ ହାଇ ଫ୍ଲେମ୍ରେ ତାକୁ ଭଲ ଭାବେ ଖୋଲା କରିକି ଏବେ ଆମେ ତାର ଝୋଳ ଗୁଡ଼ିକ ମାରି ନେବା ଆଉ ଚେକ୍ କରି ନେବା ଚିକେନଟା ଭଲ ଭାବେ ବଏଲ୍ ହେଇଛି କି ନାହିଁ। ଏବେ ଦେଖିପାରୁଛନ୍ତି, ମୁଁ ଏବେ ଚିକେନକୁ ଚେକ୍ କରି ନେଇଯାଇଛି। ବହୁତ ବଢ଼ିଆ ଭାବେ ଆମ ଚିକେନଟି ବଏଲ୍ ହେଇଯାଇଛି। ଆଉ ମୋତେ ଚିକେନ୍ କରି ବନେଇବା ପାଇଁ 15ରୁ 20 ମିନିଟ୍ ପାଖାପାଖି ଲାଗିଥିଲା। ଆଉ ଆପଣମାନେ ଯଦି ଟାଇମ୍ ନାହିଁ ଆପଣମାନଙ୍କ ପାଖରେ, ଆପଣମାନେ 15ରୁ 20 ମିନିଟ୍ ଭିତରେ ମସଲାକୁ ଗୋଳେଇକି ଏହିପରି ଭାବରେ ଚିକେନ୍ କରିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ନା ଆପଣମାନଙ୍କୁ ମସଲା କଷିବାର ଝଞ୍ଝଟ କରିବାର ଅଛି, ନା ପିଆଜକୁ ସ୍ଲାଇସ୍ କରିକି ଭାଜିବାର ଝଞ୍ଝଟ ଅଛି, ନା କିଛି ବି ନାହିଁ। ବାସ୍ ତେଲ ପକାଇକି ତାକୁ ସବୁ ମ୍ୟାରିନେଟ୍ କଲା ପରେ ତାପରେ ତାକୁ ବନେଇବାର ଅଛି। ପୁରା ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ବହୁତ ହିଁ ଟେଷ୍ଟି ଲାଗିବ, ଖାଇବାକୁ ଭଲ ଲାଗିବ। ଆଉ ଆଶା କରୁଛି ଆପଣମାନଙ୍କୁ ଏଇ ଚିକେନ୍ କରି ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏବେ ଚିକେନ୍ କରି ପୁରା ରେଡ଼ି ହେଇଯାଇଛି ଆଉ ମୁଁ ଗ୍ୟାସ୍ ଫ୍ଲେମ୍କୁ ପୁରା ଅଫ୍ କରି ନେଇଯାଇଛି। ଏବେ ତ ମୋର ଚିକେନ୍ କରି ପୁରା ରେଡ଼ି ହେଇଯାଇଛି। ମୁଁ ତ ଚାଲିଲି ଖାଇବା ପାଇଁ। ଆପଣମାନେ ବନାନ୍ତୁ ଆଉ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।